ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ସୋଲେ ପନିର ବନେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କେମିତି ପ୍ରସ୍ତୁତ କରୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୋଲେ ପନିର ବନେଇବା ପାଇଁ ମୁଁ ଏଠି 250 ଗ୍ରାମ କାବୁଲି ଚଣାକୁ 6-7 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। 6-7 ଘଣ୍ଟା ପରେ ଆମର କାବୁଲି ଚଣାଟି ପୁରା ଫୁଲି ଯାଇଛି। କାବୁଲି ଚଣା ଜାଗାରେ ଆପଣ କଳା ଚଣା ବି ନେଇପାରିବେ। ଏବେ ଚାଲନ୍ତୁ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି 1 ଇଞ୍ଚ ଅଦା ନେଇଛି, 3ଟା କାଜୁ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି ଆଉ 2ଟା ଟମାଟୋ ନେଇଛି, ହାଫ୍ ଚାମଚ ଜିରା ନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ପିଆଜ ରସୁଣ ପକାଉନି। ଯଦି ଆପଣ ପିଆଜ ରସୁଣ ପକାଇବାକୁ ଚାହିଁବେ, ତାହେଲେ ଏଇ ଜାଗାରେ ପିଆଜ ରସୁଣ ପକାଇକି ସବୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମର ମସଲାଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚଣା ମସଲା ପାଇଁ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଚଣାକୁ ସିଝେଇ ନେବା। ଚଣା ସିଝେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ ସବୁ ଚଣା ଦେଇଦେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଲା ପରେ ଏବେ ଆମେ ଏଥିରେ 1 ଚାମଚ ଲୁଣ ପକାଇ ନେବା, 1 ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଏବେ ପ୍ରେସର୍ କୁକର୍ କଭର୍ ବନ୍ଦ କରିକି ଆକୁ 2ଟା ସିଟି ଆସିବା ଯାଏଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଛି, ଏବେ ମୁଁ ଲୋ କରି ନେଉଛି। ଲୋରେ ଆଉ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ଦେଖନ୍ତୁ, ଏଠି ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଆମେ ମସଲା କଷି ନେବା। ପ୍ରଥମେ କଡ଼େଇରେ ତେଲ ଦେଇକି ଆମେ 1 ଚାମଚ ଧନିଆ ପାଉଡ଼ର ଦେଇଦେବା, କାହିଁକିନା ଧନିଆର ସ୍ମେଲ୍ ଚାଲିଯିବ। ତାପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଇଦେବା, 2 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଛାଡ଼ିନି। ଏବେ ଆମେ ଏଥିରେ 1 ଚାମଚ ପନିର ମସଲା ପକାଇ ନେବା। ଏବେ ଆମେ ପୁଣି ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବା। ଆମକୁ ଏଇ ମସଲା ବେଶୀ ସମୟ କଷିବାକୁ ପଡ଼ିବନି, କାହିଁକିନା ଅଦା ରସୁଣ ପଡ଼ିନି। ବହୁତ କମ୍ ସମୟ ଭିତରେ ଆମର ମସଲାଟି ଜରିଯିବ। ଆମେ ଚଣା ସିଝେଇଲା ବେଳେ ଲୁଣ ହଳଦୀ ପକାଇଥିଲେ। ଏବେ ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଲୁଣ ହଳଦୀ ଦେଲା ପରେ ଆମେ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା, କାହିଁକିନା ହଳଦୀର ଟିକେ ସ୍ମେଲ୍ ରହିବ। ଆପଣ ମୂଳରୁ ପକାଇ ନେବେ, ମୁଁ ଟିକେ ଭୁଲି ଯାଇଥିଲି, ସେଥିପାଇଁ ଲାଷ୍ଟରେ ପକାଇ ନେଲି। ଆମର ମସଲାଟା କଷି ହେଇଗଲାଣି। ଆମେ ଏବେ ଏଥିରେ ସିଝେଇକି ରଖିଥିବା ଚଣାକୁ ଦେଇଦେବା। ଚଣା ଦେଲା ପରେ ଆମେ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତରକାରୀଟି ପୁରା ଫୁଟି ଆସିଲାଣି। ଏମିତି ତରକାରୀ ଫୁଟିଲା ପରେ ଆମେ କାଟିକି ରଖିଥିବା ପନିରକୁ ଦେଇଦେବା। ମୁଁ ଏଠି କଞ୍ଚା ପନିର ଦେଇଛି, ଆପଣ ଚାହିଁଲେ ଭାଜିକି ନେଇପାରିବେ। ହେଲେ ସୋଲେ ପନିରରେ କଞ୍ଚା ପନିର ଦେଲେ ଟେଷ୍ଟ ଭଲ ଆସିଥାଏ, ମୁଁ ସେଥିପାଇଁ କଞ୍ଚା ପନିର ଦେଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମର ପନିରର କଞ୍ଚା ଅଂଶ ଚାଲିଯିବ ଆଉ ପନିର ଭିତରେ ମସଲାଟା ଭଲ ଭାବରେ ପଶିଯିବ। 5 ମିନିଟ୍ ପରେ ଆମେ ଏବେ ଆକୁ ଟିକେ ଚେକ୍ କରିନେବା, କାହିଁକିନା ପନିର ଟିକେ କଞ୍ଚା ରହିଲେ ଭଲ ଲାଗିବନି। ସେଥିପାଇଁ ଆକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ସବୁ ଭଲ ଭାବରେ ମିଶିପାରିବ ଆଉ ପନିର ଭିତରକୁ ପୁରା ମସଲାଟା ବି ଯାଇପାରିବ। ଦେଖନ୍ତୁ, 5 ମିନିଟ୍ ପରେ ଆମର ତରକାରୀଟି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲା ପରେ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମର ତରକାରୀଟି ଥଣ୍ଡା ହେଇଯାଇଛି। ତରକାରୀଟି ଆମର ଖାଇବା ପାଇଁ ଏବେ ରେଡ଼ି ଅଛି। ତାହେଲେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ବିନା ପିଆଜ ରସୁଣରେ ଏହିପରି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମ ଓଡ଼ିଶାର ତ 12 ମାସର 13 ପର୍ବ ହେଇଥାଏ। ଗୁରୁବାର, ସୋମବାର ଆମେମାନେ ପିଆଜ ରସୁଣ ଖାଇନଥାନ୍ତି, ସେଥିପାଇଁ ଏହିପରି ମୁଁ ଟ୍ରାଏ କରିଛି। ଏ ତରକାରୀଟି ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନେ ଜାଣିପାରିବେ। ଏ ତରକାରୀ ଆପଣ ଯଦି ରୁଟି ସହିତ ଖାଇବେ ଭଲ ଲାଗିବ, ଭାତ ସହିତ ଖାଇବେ ଭଲ ଲାଗିବ, ନାନ୍ ପରଟା ଯାହା ସହିତ ବି ଖାଆନ୍ତୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ, bye bye, take care, love you all, thanks for watching my video.